ହଉ, ଆମେ ତ କିମ୍ବଦନ୍ତୀ ବହୁତ ଜାଣିଲେ, ହରିଶଙ୍କରର ଯୋଉ କିମ୍ବଦନ୍ତୀ ତୁମେ କହିଲ ବହୁତ ଜାଣିଲେ। ଏବେ କୁହ, ଯୋଉ ବିଶଲ୍ୟକରଣୀ ଜଡ଼ିବୁଟି ଏବେ କ'ଣ ମୁଁ ଯାଉଛି ନା ହରିଶଙ୍କର, ମିଳିବ କି ନାହିଁ କୁହ।
ନା, ବିଶଲ୍ୟକରଣୀ ଜଡ଼ିବୁଟି ମିଳିବା କଷ୍ଟ, କାରଣ ଏହା ପାହାଡ଼ର ଉପର ଅଞ୍ଚଳରେ ମିଳେ। ତଥାପି ଆପଣ ହରିଶଙ୍କର ଚେକପୋଷ୍ଟ ପାଖରେ ଥିବା ବନ ବିଭାଗ କାର୍ଯ୍ୟାଳୟରେ ପଚାରି ବୁଝିପାରିବେ। ସେମାନେ ଆପଣଙ୍କୁ ସଠିକ୍ ଦିଗଦର୍ଶନ ଦେଇପାରିବେ। ଆପଣ କେବେ ହରିଶଙ୍କର ଯାଉଛନ୍ତି?
ଆଜି ଯାଉଛି, ଆଜି ଏବେ ଯାଉଛି। ଏଇ ରାସ୍ତାରେ ଚେକପୋଷ୍ଟଟା କୋଉଠି ପଡ଼ିବ କହିଦିଅ। ଆଜି ଗୁଗଲ ମ୍ୟାପ୍ ଦେଇଦେଲାନି ମତେ।
ଜୟ ଶିବ ଶମ୍ଭୁ। ଏବେ ଆମେ ଆସି ପହଞ୍ଚିଗଲୁ ହରିଶଙ୍କରରେ। ତ ଦେଖନ୍ତୁ, ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ। ଏଇଟା ଯୋଉ ଆଉ ଏଇପଟେ ହେଲା ହରିଶଙ୍କର, ଆମେ ଯିବୁ ଏବେ।
ଏଟା ନୂଆ ଗେଟ୍ ତିଆରି ହଉଛି। ଆସ ଏଇଠିକି ଆସ, ଏଇଠିକି ଆସ। ହଁ, କୁଆଡ଼େ ଯାଉଛ?
ଆମେ ହରିଶଙ୍କର ଯାଉଛୁ। ଏଇଟା ହେଲା ହରିଶଙ୍କରର ପ୍ରଥମ ଗେଟ୍, ଯୋଉଟାକି ଏବେ ତିଆରି ହେଉଛି। ଏବେ ଆମେ ଭିତରକୁ ଯିବୁ। ଆଉ ଚାଲନ୍ତୁ, ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କେମିତି ଏନ୍ଜୟ କରୁଛୁ। ବନ୍ଦ କରିଦିଅ। ଏଇଟା ହେଲା ଆମ ହରିଶଙ୍କର ଯେଉଁ ଏଣ୍ଟ୍ରାନ୍ସରେ ଆମେ ଯିବାଟା। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଯେଉଁମାନେ ବି ସବୁ କିଣାକୁଣି କରିବେ, ଯାହାର ଯେଉଁଟା ପସନ୍ଦ କିଣାକୁଣି ବି କରିପାରିବେ। କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଡ୍ରେସ୍ ଦେଖାଯାଉଛି। ପଶ୍ଚିମ ଓଡ଼ିଶାରେ ତ ସମ୍ବଲପୁରୀ ଡ୍ରେସ୍ ଫେମସ୍ ନା, ସେଥିପାଇଁ। ପାହାଡ଼ ପାଖରେ ଏଇଟା ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ପାହାଡ଼ ପାଖରେ ପ୍ରଭୁ ଶିବ ଆଉ ବିଷ୍ଣୁ ପୂଜା ପାଉଛନ୍ତି। ଆସ ଆସ ଭାଇ, ଆସ ଭାଇ, ଆସ। ପଛକୁ ଯାଅ ଟିକେ, ପଛକୁ ଯାଅ ବା, କ୍ୟାମେରା ଆଉଛି। ନା ବଢ଼ିଆ।
କ'ଣ ଖାଉଛ?
ବାଇଗଣ ଆଉ କଞ୍ଚା ଲଙ୍କା।
ପଡ଼ିଗଲା।
ମୋ ସ୍ୱାମୀ ବି ଏକୁଟିଆ ଏକୁଟିଆ ଖାଇଦେଉଛନ୍ତି, ଜମାରୁ ମୋତେ ଡାକିବେନି। ସେ ଭାରି ଚାଲାକ ଅଛନ୍ତି। ମାଙ୍କଡ଼ ମାନେ ତ ଏଠି ପୁରା ଫେମସ୍ ନା, କିଟ୍ କିଟ୍ ମାଙ୍କଡ଼ ଗୁଡ଼ା ପୁରା ଉପରେ ଚଢ଼ି ଆସିକି ଭୋଗ ଛଡ଼େଇ ନେଇ ପଳେଇବେ। ଏବେ ତ ଫଟୋ ଉଠେଇଦେବ।
ଏଇଠିକି ଆସ, ଏଇଠି ଫଟୋ କେତେଟା ଉଠେଇଦେବା। ଲୋକକୁ ଡାକିବାକୁ କିନ୍ତୁ ପଡ଼ିବ ଫଟୋ ଉଠେଇଦେବା ଲାଗି।
ମୁଁ ମୋର ସମସ୍ତଙ୍କୁ ଛାଡ଼ି ଦେଇ ଆଗ ହନୁମାନଙ୍କ ପାଖକୁ ପଳେଇଲି। କିନ୍ତୁ ପାଖରେ ଯାଇ ଦେଖିଲି ତ ମୁଁ ତାଙ୍କର ପୁରା ଗୋଡ଼ର ଆଣ୍ଠୁ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଗୋଟେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି ତଳକୁ ପୁଣି। ଜୟ ହନୁମାନ। ଏଇଟା ଏବେ ଆମେ ହରିଶଙ୍କର ମନ୍ଦିରକୁ ଯାଉଛୁ।
ଭାଇମାନେ, ଯେଉଁମାନେ ଆସୁଛ ମନେ ରଖିବ, 11:30ରୁ ପ୍ରତିଦିନ ଯିବା ମହାପ୍ରଭୁଙ୍କ ଭୋଗ ଚଢ଼ାଇବା ପାଇଁ ମନ୍ଦିର ବନ୍ଦ ରୁହେ, ତାପରେ ଖୋଲା ହେଇଯାଏ। ମୁଁ ତାପରେ ପରେ ଆସିବି କି? କୁମାର ନାୟକ, welcome welcome ଭାଇ। ଏଇଟା ହରିଶଙ୍କର ମନ୍ଦିର ଭାଇମାନେ। ଏଇଟା ହଉଛି ଏଇ ଗୋଟେ ବୋତଲରେ ଏଇ ପାଣି ନେଇଯିବା କଥା। ଦର୍ଶନ।
ମୁଁ ଜମା ଦେମିନି। ମୁଁ ଭିଡ଼ିଓ ଚାଲ, ମୁଁ ଦେଖେଇନି। ଏଇଟା ଧର, ମୁଁ ଦେଖିନି, ଖାଲି ଦେଖେଇନି।
ସେ ଝରଣା ପାଖ ଏଇଠି ଛିଡ଼ା ହୁଅ। ଝରଣା କ'ଣ ପାଇଁ କ୍ଲିୟର ଆସୁନାହିଁ? କୁମାର ନାୟକ ଭାଇ, ଏଇ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍, ଏଠି 4G+ ଦେଖାଉଛି କିନ୍ତୁ ନେଟୱାର୍କ
ଆସ ଆସ।
ହାତ ଯୋଡ଼, ହାତ ଯୋଡ଼ ଗୋଟେ।
ରୁହ, ଆହା ହା, ଏଇଠି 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 ଏଇଠୁ ପାଣି ସବୁ ଝରୁଛି।
ଦେବ ଭିଡ଼ିଓ ଟିକେ।
ଏଇଠି ପାଣି ଝରେ ସବୁବେଳେ ଦେଖ।
ଏ ପଛ ଗୋଟେ ପୁରା ପତଳା ଦେଖୁଛ, କିନ୍ତୁ କୋଉଠୁ ପାଣି ଆସୁଛି ଜଣା ନାହିଁ। ଏଇଠି ଆଠ ଆଠ ଆଠ।
ହୁଁ ହୁଁ ହୁଁ
ଏଇଟା ରହସ୍ୟ ଗୋଟେ ଆଉ। ଯିବେ।
ଠିଆ ହେଇଥା, ମୁଁ ଯାଇଛି।
ପ୍ରବେଶ କରିବା।
ଜୟ ଶିବ ଶମ୍ଭୁ। ଏବେ ଆମେ ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ଏଠି ଫଟୋ ଆଲାଉ ନାହିଁ, ସେଥିପାଇଁ ବନ୍ଦ କରିଦେଉଛି। ଯାଇଛନ୍ତି ଭୋଗ ଆଣି। ଏଇଟା ହେଲା ହରିଶଙ୍କର ମନ୍ଦିର ଉପର ଭ୍ୟୁ। ଜଲ୍ଦି ଆସ।
ବାବା ଗାଧୋଇବା ଟାଇମ୍ ଲାଗିବ।
ଜଲ୍ଦି ଜଲ୍ଦି।
ମଟାର ଏଇରକମ କରିବ ଏଟାର। ତୁମେ ବଡ଼ ଲେନ୍ଦି କରିଦେଇଛ।
ଏଇଟା ହେଲା ଝରଣା ଯୋଉ ଉପରୁ ବସିକି ଆସିଛି। Total view. Shankar. ଝରଣାର ସାଉଣ୍ଡ।
ରୁହ ରୁହ, ହଁ, ଷ୍ଟାର୍ଟ।
ମୋବାଇଲଟା ଧରିଥାଅ, ମୋବାଇଲଟା, ମୋବାଇଲଟା, ମୋବାଇଲଟା ଧରିଥାଅ, ଯିବା ନା।
ଦିଅ ତ, ମୁଁ ତିନି ଚାରିଟା ଧରିଛି। ହଁ, ଷ୍ଟାର୍ଟ କର। ହଁ। ରୁହ ରୁହ, ସର୍ଟ ସର୍ଟ ଭିଡ଼ିଓ କଲ।
ଏବେ ଆମର ଗାଧୁଆ ପାଧୁଆ ସରିଗଲା। ଏବେ ଆମେ ଆସିଛୁ ପ୍ରସାଦ ସେବନ କରି। ତ ଏଇଠି ଆପଣ ଦେଖିପାରୁଥିବେ, 80 ଟଙ୍କାରେ କେତେ ସୁନ୍ଦର ପ୍ରସାଦ ଅଛି। ଭାତ, ମାନେ ଯେଉଁଟା ପ୍ରସାଦ କୁହନ୍ତି ପ୍ରସାଦ, ଆଉ ହେଲା ଆଳୁ ମଟର, ଆଉ ହେଲା ଆମର ଯେଉଁ କୋବି ଏକା ପଡ଼ିକି ଗୋଟେ ମିକ୍ସ ଭେଜ୍ ଟାଇପ୍ର ତରକାରୀ କରିଛନ୍ତି, ଆଉ ଗୋଟେ ଖଟା କରିଛନ୍ତି, ଆଉ ଗୋଟେ ଡାଲି, ଆଉ ଗୋଟେ କ୍ଷୀରି। ଆପଣମାନେ ଯଦି କେବେ ହରିଶଙ୍କର ଆସୁଛନ୍ତି, ତାହେଲେ ଏଇଠି ନିଶ୍ଚୟ ଖାଇବେ। ତ ଏବେ ସଭା ଶେଷରେ ଫେରିଲା ବେଳକୁ ଆମେ ଏଇଠି ହରଡ଼ା ଆଉ ବାହାଡ଼ା କିଣିଲୁ। ଏଇଟା ହେଲା ଏଇ ଜଙ୍ଗଲରୁ ଆସିଛି। ଏଇଠି ସବୁ ଅଛି, ଟିକେ ଆସ। ପଛ ମାଙ୍କଡ଼। ୱାଓ, ଏଇଟା ପୁରା ବଜାର ଭଳିଆ, ପୁରା ବଢ଼ିଆ ହେଇଛି। ଏପଟେ ଆସ, ଏପଟେ ଆସ। चांद सा रोशन मुखड़ा ये मेरा ही। ଜଟ ହେଇଛି ପୁରା। ଏଇଟା ହେଲା ହରିଶଙ୍କର ଯୋଉ
ମାର୍କେଟ।
ମୀନା ବଜାର।
ମୀନା ବଜାର।
ଧନ ଇଏ ଧରିଲୁ।
ଧନ, ହଁ।
ଆଣିଦେବ କି?
ନା। ଲୋକ ଦେଖିବ, ରଖିଦିଅ। ନା।
ଏ ଘରେ ରଖିବା କଥା ନୁହଁ।
ରଖିଦିଅ।
ଘରେ ରଖିଲେ ତାକୁ ପୁରା କ୍ଷୀର ଫିର ଦେଇକିନା ପୂଜା କରିବା କଥା।
ଆସ ଆସ।
ବଢିଆ ହେଇଯାଇଛି।
ତ ଏବେ ମୋର ଆଖି ପଡ଼ିଗଲା ଶିବ ଠାକୁରଙ୍କ ଫଟୋ। ଜୟ ଶିବ ଶମ୍ଭୁ।
କୁହ।
ଜୟ ଶିବ ଶମ୍ଭୁ। ଏଇଟା ଫାଇନାଲି ଆମର ହେଉଛି ହରିଶଙ୍କର, ଆମେ ପହଞ୍ଚିଗଲୁ ଆଉ ବୁଲା ବି ସରିଗଲା। ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ହେଲା ମନ୍ଦିରର ଦର୍ଶନ ଭିଉ।
ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।